ହରେ କୃଷ୍ଣ। ଭଗବତ ଗୀତା ଶ୍ଲୋକ 10ରୁ ଭଗବାନ ଏଇଟା ଆମକୁ ସୂଚନା ଦଉଛନ୍ତି। ଦେଖନ୍ତୁ, ଜୀବନରେ ଆପଣ କିଛି ବି କରନ୍ତୁ, ଯେତେ ଯାହା ରଖିଛନ୍ତି ରଖନ୍ତୁ, କିନ୍ତୁ ଯଦି ଭଗବାନ କୃଷ୍ଣ ଆପଣଙ୍କ ସାଥିରେ ନାହାନ୍ତି ନା, ଆପଣଙ୍କ ପଟରେ କୃଷ୍ଣ ନାହାନ୍ତି, ମିନ୍ସ ଆପଣ ଭକ୍ତି କରୁନାହାନ୍ତି କିନ୍ତୁ ଆଉ ସବୁ କିଛି କରୁଛନ୍ତି। ଭକ୍ତିକୁ ଛାଡ଼ିଦେଇ ଆପଣ ଯେ ଦୁନିଆରେ ସବୁ କିଛି କର୍ମରେ ବ୍ୟସ୍ତ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ କିଛି ନାହିଁ। ଆପଣଙ୍କର ହେଉଛି ଜିରୋ ଷ୍ଟ୍ରେନ୍ଥ। ଆପଣଙ୍କର ମାନେ କ'ଣ, ଆପଣ ଦୁର୍ୟୋଧନ ଭଳି। ଆଉ ଯଦି ଆପଣ ପାଣ୍ଡବମାନଙ୍କ ଭଳି କିଛି ନଥାଉ, ତାଙ୍କ ପାଖରେ କିଛି ନଥିଲା, କିନ୍ତୁ ତାଙ୍କ ପାଖରେ କ'ଣ ଥିଲା? କୃଷ୍ଣ ଥିଲେ। ମାନେ ଜଣେ ଜଣେ ଥିଲେ, ସେ ହେଉଛନ୍ତି କୃଷ୍ଣ। ଆଉ କୃଷ୍ଣ ହିଁ ତାଙ୍କୁ ବିଜୟ ଦେଇଥିଲେ। ସିଏ କ'ଣ ଭାବିଥିଲେ କି ଆମେ ବିଜୟ ପାଇବୁ କେବେ? କିନ୍ତୁ ଦୁର୍ୟୋଧନ ଭାବିଥିଲେ, ଆମ ପାଖରେ ତ ଏତେ ଏତେ ବଡ଼ ଯୋଦ୍ଧା ଅଛନ୍ତି, ଏତେ ସୈନ୍ୟବାହିନୀ ଅଛି, ଏତେ କିଛି ଅଛନ୍ତି, ମୁଁ ତ ଜିତିଯିବି। କିନ୍ତୁ ସିଏ ମୂର୍ଖ ଭାବୁନି, ଆରେ ଯିଏ କୃଷ୍ଣ, ଯିଏ ଭଗବାନଙ୍କ ସୃଷ୍ଟି ରଚିଛନ୍ତି, ଯିଏ ଧର୍ମରେ ଚାଲିଛନ୍ତି, ଯିଏ ଭଗବାନ ହିଁ ସେ ସ୍ୱୟଂ, ତାଙ୍କୁ ଚୁଜ୍ ନ କରିକି ସେ ଭାବୁଛି କୃଷ୍ଣ ତ ହତିଆର ଉଠେଇବନି, ସେ କ'ଣ କରିବ? ଆରେ କୃଷ୍ଣ ହତିଆର ନ ଉଠାନ୍ତୁ, କୃଷ୍ଣ ହିଁ ସବୁ କିଛି କରିପାରିବେ। ମୂର୍ଖ।